ବିନା କଟକଣାରେ ଜଗା ଦର୍ଶନ, ଆଉ ଦେଖାଇବାକୁ ପଡ଼ିବନି କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର। ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି, ବିମାନ ବନ୍ଦରରେ ବିଦାୟ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଟି20 ସିରିଜକୁ ପୋଛି ନେଲା ଟିମ୍ ଇଣ୍ଡିଆ, ଶେଷ ମ୍ୟାଚରେ 17 ରନରେ ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। ଭାରତ ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ପାକିସ୍ତାନ, ଅସ୍ତବ୍ୟସ୍ତ କଲାଣି ମହଙ୍ଗା ମାଡ଼। ରାଜ୍ୟରେ ତଳମୁହାଁ କରୋନା ମିଟର, 24 ଘଣ୍ଟାରେ 388 ପଜିଟିଭ ଚିହ୍ନଟ। ପେଟରୁ ବାହାରିଲା କାଚ ଗ୍ଲାସ, ରୋଗୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଡକ୍ଟର। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ, 27 ଜିଲ୍ଲାର 64ଟି ବ୍ଲକରେ ପଡ଼ିବ ଭୋଟ। ଗୀତାଞ୍ଜଳିରେ ମିଳିବ ହଜାର ହଜାର ପିଲାଙ୍କୁ ଚାକିରି, ଶୀଘ୍ର କରନ୍ତୁ ଆବେଦନ। ଏପଟେ ଦଶମ ଦ୍ୱାଦଶ ଅଫଲାଇନ ପରୀକ୍ଷା ରଦ୍ଦ ଆବେଦନର ବିଚାର କରିବେ ସୁପ୍ରିମକୋର୍ଟ। ବଜାରକୁ ଆସିଲା ଇଲେକ୍ଟ୍ରିକ୍ କାର, 10 ମିନିଟରେ ହେବ ଚାର୍ଜ, ଆଉ ରହିବ ନାହିଁ ସମସ୍ୟା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, କେଜରିୱାଲଙ୍କ ନାମରେ ଏତଲା। ଲାଲୁଙ୍କୁ 5 ବର୍ଷ ଜେଲ ଦଣ୍ଡ, ଗୋଖାଦ୍ୟ ଦୁର୍ନୀତି ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଶୁଣାଇଲେ ଦଣ୍ଡାଦେଶ।